ତ ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ କଥା ହେବା ଓଡ଼ିଆ ଜଗତ, ସଙ୍ଗୀତ ଜଗତର ଏମିତି ଜଣେ କଳାକାରଙ୍କ ବିଷୟରେ, ଯାହାଙ୍କ କଣ୍ଠସ୍ୱର ଦଶନ୍ଧି ଧରି ଓଡ଼ିଶାର ଘରେ ଘରେ ଗୁଞ୍ଜି ଉଠିଥିଲା। ସେ ହେଲେ ପ୍ରସିଦ୍ଧ ଓଡ଼ିଆ ଗାୟକ ଗୀତା ପଟ୍ଟନାୟକ। ହଁ ଦର୍ଶକ ବନ୍ଧୁ, ଗୀତା ପଟ୍ଟନାୟକ ଏବେ ମୃତ୍ୟୁବରଣ କରିଯାଇଛନ୍ତି ଫେବୃଆରୀ ମାସରେ। କିନ୍ତୁ ଆଜି ତାଙ୍କର ଆମ ନ୍ୟୁଜ୍ ତରଫରୁ ଗୋଟିଏ ସ୍ମୃତି ମନେ ପଡ଼ିଗଲା ହଠାତ୍। ଗୀତା ପଟ୍ଟନାୟକଙ୍କ ଓଡ଼ିଆ ସଙ୍ଗୀତ ଜଗତର ଏକ ପରିଚିତ ନାମ ଥିଲେ। ତାଙ୍କର ସଙ୍ଗୀତ ଜୀବନ ଅନେକ ଦଶକ ଧରି ଚାଲିଥିଲା ଏବଂ ସେ ଓଡ଼ିଆ ଚଳଚ୍ଚିତ୍ର, ଆଧୁନିକ ଗୀତ ଓ ଭଜନ ମାଧ୍ୟମରେ ଲକ୍ଷ ଲକ୍ଷ ଶ୍ରୋତାଙ୍କର ମଧ୍ୟ ହୃଦୟ ଜିତିଥିଲେ। ତ ଦର୍ଶକ ବନ୍ଧୁ, ତାଙ୍କ ସଙ୍ଗୀତ ଯାତ୍ରାର ସବୁଠାରୁ ଚର୍ଚ୍ଚିତ ଅଧ୍ୟାୟ ଥିଲା ଓଡ଼ିଆ ସମ୍ରାଟ, ଅର୍ଥାତ୍ ଓଡ଼ିଆ ସଙ୍ଗୀତ ସମ୍ରାଟ ଅକ୍ଷୟ ମହାନ୍ତିଙ୍କ ସହ ତାଙ୍କର ସହଯୋଗ। ଦୁହେଁ ମିଶି ଅନେକ ସ୍ମରଣୀୟ ଗୀତ ଦେଇଥିଲେ, ଯାହା ଆଜି ମଧ୍ୟ ଶ୍ରୋତାଙ୍କ ମନରେ ଜୀବିତ ରହିଛି। ତାଙ୍କର ସବୁଠାରୁ ଲୋକପ୍ରିୟ ଗୀତ। ଗୀତା ପଟ୍ଟନାୟକଙ୍କର ସବୁଠାରୁ ଅଧିକ ଲୋକପ୍ରିୟ ଗୀତ ମଧ୍ୟରୁ ଗୋଟିଏ ହେଉଛି ଫୁରୁକିନା ଉଡ଼ିଗଲା ବଣି, ଯାହା ଓଡ଼ିଆ ଚଳଚ୍ଚିତ୍ର ଯାଯାବରର ଗୀତ ଥିଲା। ଏହି ଗୀତ ଆଜି ମଧ୍ୟ ଅନେକ ଲୋକଙ୍କ ପ୍ରିୟ।
ଆରେ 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 ଆରେ, ଫୁର୍କିନା ଉଡ଼ିଗଲା ବଣି, ଫୁର୍କିନା ଉଡ଼ିଗଲା।
କେମିତି ହେଲା ତାଙ୍କର ମୃତ୍ୟୁ? 2026 ଫେବୃଆରୀ ମାସରେ ଗୀତା ପଟ୍ଟନାୟକ ଏକ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ବେଳେ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। ପରେ ତାଙ୍କୁ ହସ୍ପିଟାଲକୁ ନିଆଯାଇଥିଲା। ଡାକ୍ତରମାନେ ପରୀକ୍ଷା କରି ଜଣାଇଥିଲେ ଯେ ସେ ଗୁରୁତର ବ୍ରେନ୍ ଷ୍ଟ୍ରୋକ୍ ଶିକାର ହୋଇଛନ୍ତି। ପ୍ରଥମେ ତାଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ପରେ ଅବସ୍ଥା ଗୁରୁତର ହେବାରୁ କଟକର ଏକ ବେସରକାରୀ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ 15 ଫେବୃଆରୀ 2026ରେ 73 ବର୍ଷ ବୟସରେ ସେ ପରଲୋକ ଗମନ କରିଥିଲେ। ତାଙ୍କ ଦେହାନ୍ତ ପରେ ଓଡ଼ିଶାର ସଙ୍ଗୀତ ଜଗତ, ରାଜନୈତିକ ନେତା ଓ ଅସଂଖ୍ୟ ପ୍ରଶଂସକ ଗଭୀର ଶୋକ ପ୍ରକାଶ ମଧ୍ୟ କରିଥିଲେ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଗୀତା ପଟ୍ଟନାୟକ ଆଜି ଆମ ଗହଣରେ ନାହାନ୍ତି ସତ, କିନ୍ତୁ ତାଙ୍କର ମଧୁର କଣ୍ଠସ୍ୱର ସଦା ସର୍ବଦା ଓଡ଼ିଆ ସଙ୍ଗୀତ ପ୍ରେମୀଙ୍କ ହୃଦୟରେ ବଞ୍ଚି ରହିବ। ତାଙ୍କ ଗୀତ ଆଗାମୀ ପିଢ଼ିକୁ ମଧ୍ୟ ପ୍ରେରଣା ଦେଇ ଚାଲିଯିବ। କଳାକାର ଚାଲିଯାଆନ୍ତି ସତ, କିନ୍ତୁ ତାଙ୍କ କଳା କେବେ ମରେ ନାହିଁ। ରହୁଛୁ, ନମସ୍କାର।